ଯାଉଛୁ ବୁଲିବା ପାଇଁ। ଟୁଆଁ ଚାଲିଛି। ହାଏ ଗାଇଜ୍, ଆମମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଭୀମପୁର ପାଖରେ। ଏଇ ଯେଉଁ ଦେବରକୁଣ୍ଡ ମେଳା ହେଉଛି କେଉଁଠି ନା ଆମର ଭଦ୍ରକର ହେଉଛି କାଉପୁର ପାଖରେ ହେଉଛି। ତେଣୁ ପହଞ୍ଚି ଯାଇଛୁ। ଏବେ ଯିବୁ ଚାଲି ଚାଲିକି ସେଠି ଦେଖିବା ପାଇଁ ମେଳା କେମିତି କ'ଣ ହେଉଛି, ଏନ୍ଜୟ କରିବୁ। ଏବେ ଆମେ ଚାଲି ଚାଲିକି ଚାଲିଛୁ ଆଗକୁ। ସେଠୁ କିଛି ବାଟ ଚାଲିଲା ପରେ ତାପରେ ଯାଇକି ଆମେ ପହଞ୍ଚିବା କେଉଁଠି? ଦେବରକୁଣ୍ଡ ମେଳାରେ ପହଞ୍ଚିବା। ତେଣୁକରି ଆମେ ଏବେ ଚାଲିଛୁ, ବାଟରେ ଚାଲି ଚାଲି ଚାଲିଛୁ। ଦେଖିବା କେତେ ବାଟ ଚାଲିଲା ପରେ ପହଞ୍ଚୁଛୁ। ଏବେ ଅଧା ବାଟ ଟ୍ରାଭେଲ୍ କଲା ପରେ ଆମେ ଆସିକି ପହଞ୍ଚିଛୁ ଗୋଟେ ମାର୍କେଟ। ସବୁ ମେଳା ଦୋକାନ ପଡ଼ିଛି। ଆଇସ୍କ୍ରିମ୍ ଖାଇବେ ଯଦି ଖାଆନ୍ତୁ, ଭୁଟ୍ଟା ଖାଇବେ ଯଦି ଖାଆନ୍ତୁ, ଯାହା ଖାଇବା କଥା ଗୁପଚୁପ୍ ଖାଇବେ। ଏଠି ଚଣା, ବାଦାମ, ଯାହା ଖାଇବା କଥା ଖାଆନ୍ତୁ। ଖାଇକି ପେଟ ପୂଜା କରିବେ ଯଦି କରନ୍ତୁ। ବଢ଼ିଆ, ଆହା, ବଡ଼ ହାଣ୍ଡି ଗୋଟେ ଗୁପଚୁପ୍। ହଁ। ଦେଖିପାରୁଛନ୍ତି, ଖଚାଖଚ ଭିଡ଼ ଅଛି, ମେଳା ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି। ମାର୍କେଟରେ ଆପଣମାନେ ବୁଲିବେ ଯଦି, ସବା ଫାଷ୍ଟ ବୁଲିକି ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି କରିବେ। କିନ୍ତୁ ଆମର ପ୍ଲାନ୍ ଅଛି, ସବୁଠୁ ଫାଷ୍ଟ ଆମେ ଯିବୁ ଭଗବାନ ଶ୍ରୀରାମଙ୍କର ଗୋଟେ ଭଲ ନୂଆ ମନ୍ଦିରଟେ ହେଇଛି ବଡ଼ ଆକାର, ସେଇଟା ଦେଖିବୁ। ତା ଆଗକୁ ବିରଞ୍ଚି ନାରାୟଣଙ୍କ ମନ୍ଦିର ଅଛି, ସେଇଟା ଦେଖିବୁ। ନଦୀ କୂଳ ଯେଉଁଠି ଦେବର କୁଣ୍ଡ ହେଇଛି ଗାଧୋଇବା ପାଇଁ, ସେଟାକୁ ଦେଖିବୁ। ଆଉ ଆମର ସେଠି ଭୀମଙ୍କର ରୋଷେଇଶାଳା ବି ଗୋଟେ ଅଛି, ତାକୁ ଦେଖିବା। ସେସବୁ ଆଗେ ଦେଖିକି ତାପରେ ଆମେ ମାର୍କେଟ ରିଟର୍ନ କରିବୁ। ଯାହା ବି ଏନ୍ଜୟ କରିବାର ଥିବ ମାର୍କେଟରେ କରିବୁ। ତେଣୁ ଆମେ ଆଗକୁ ଆଗକୁ ଚାଲିଛୁ। ସବୁଠୁ ଫାଷ୍ଟ ଭଗବାନ ରାମଙ୍କ ମନ୍ଦିର ଏବଂ ବିରଞ୍ଚି ନାରାୟଣଙ୍କ ମନ୍ଦିର, ତା ସହିତ ସେ ଯେଉଁ ଦେବରକୁଣ୍ଡ, ସେଟାକୁ ଦେଖିବୁ। ଆଉ ଦେଖନ୍ତୁ, ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଭଗବାନ ଶ୍ରୀରାମଚନ୍ଦ୍ର ମନ୍ଦିର ପାଖରେ। କିନ୍ତୁ ଆମେ ପ୍ରଥମେ ଭଗବାନ ରାମଙ୍କ ମନ୍ଦିରକୁ ନ ଯାଇକି ସାମ୍ନାରେ ଥିବା ବିରଞ୍ଚି ନାରାୟଣଙ୍କ ମନ୍ଦିର ଯାଉଛୁ। ସେଠି ପ୍ରଥମେ ଦର୍ଶନ କରିବୁ, ତାପରେ ଆସିବା ରାମଚନ୍ଦ୍ରଙ୍କ ମନ୍ଦିର ଦେଖିବା ପାଇଁ। ଏଇଟା ହେଉଛି ଦେବରକୁଣ୍ଡ। ଏଇ ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ଆକୃତି ରହିଛି। ଏଇଠି ସମସ୍ତେ ସ୍ନାନ କରନ୍ତି, କାହିଁକି ନା ମାନ୍ୟତା ଅଛି କି ମାତା ସୀତା ଯେତେବେଳେ ବନବାସ ସମୟରେ ଯାଉଥିଲେ, ଲକ୍ଷ୍ମଣ ତାଙ୍କ ଦେବର ଅର୍ଥାତ୍ ଦିଅର, ସିଏ ଏଇ କୁଣ୍ଡଟି ଖୋଳିଥିଲେ। ତେଣୁ ଏଟାକୁ ଦିଅର କୁଣ୍ଡ ବୋଲି କୁହାଯାଏ। ଏଇଠି ସମସ୍ତେ ମାନ୍ୟତା ଅନୁସାରେ ଦେଖନ୍ତୁ, ତଳେ ପୂଜା ପାଠ କରିକି ସେମାନେ ସ୍ନାନ କରୁଛନ୍ତି। ଆଉ ସାଇଡ଼ରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଗୋଟେ ବି ଅଛି। ଏଠି ଲୋକମାନେ ଏନ୍ଜୟ କରୁଛନ୍ତି। ସାମ୍ନାରେ ବିରଞ୍ଚି ନାରାୟଣଙ୍କ ମନ୍ଦିର, ଆମେ ଏବେ ସେଇଠିକି ଯିବୁ ଦର୍ଶନ କରିବା ପାଇଁ। ଏଠି ସବୁ ପୂଜା ପାଠ ହେଇଛି। ଏଠି ଦେଖନ୍ତୁ, ନଦୀ ବହି ଯାଉଛି, ସାମ୍ନାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର। ଆଉ ସେଇଠି ସେ ଯେଉଁ କୁଣ୍ଡ, ଯେଉଁଠି ପାଣି ଦେଖନ୍ତୁ ଧଳା ଧଳା ସ୍ରୋତ ହେଇକି ପଡ଼ୁଛି, ସେଇ ଜାଗାଟା ସେଇ ଯେଉଁ ଏଇଠି ଯେଉଁ ଧଳା ଧଳା ହେଇକି ସ୍ରୋତ ହେଇକି ପାଣି ପଡ଼ୁଛି ସେଇଟା, ସେଠୁକୁ ବି ଆମେ ଯିବା। କିନ୍ତୁ ତାଠୁ ପ୍ରଥମେ ଆମେ ଆସୁଛୁ ବିରଞ୍ଚି ନାରାୟଣଙ୍କ ମନ୍ଦିର।
ଏ ଦେଖନ୍ତୁ, ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ଏଇଠି ଟିକେ ଜଳରେ ଗୋଡ଼ ହାତ ଧୋଇକି, ସିଞ୍ଚନ ହେଇକି ତାପରେ ଯିବା ମନ୍ଦିର ଦର୍ଶନ କରିବା। ଆଉ ବିରଞ୍ଚି ନାରାୟଣଙ୍କର ଏଇଟା ଦେଖନ୍ତୁ, ଏଇଟା ସର୍ବପୁରାତନ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା। ସେପଟରେ ବି ଆହୁରି ଦୁଇଟି ମନ୍ଦିର ଅଛି, ସେଟାକୁ ବି ଯିବା ଦର୍ଶନ କରିବା ପାଇଁ। ଏଠି ଭଗବାନ ଶିବ ଏବଂ ହନୁମାନଙ୍କର ମନ୍ଦିର ଥିଲା। ସେଠି ବିରଞ୍ଚି ନାରାୟଣଙ୍କ ମନ୍ଦିର ଦର୍ଶନ କରିକି ଏବେ ବାହାରକୁ ବାହାରୁଛୁ। ମେନ୍ ରୋଡ଼କୁ ଆସିଯାଇଛୁ, ଏବେ ଯିବା ଭଗବାନ ରାମଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ଗାଡ଼ି ପାର୍କିଂ। ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ଆରାମସେ ଫୋର୍ ହ୍ୱିଲର, ସାଇକେଲ ହଉ ବା ଟୁ ହ୍ୱିଲର ହଉ, ଯେକୌଣସି ପ୍ରକାର ଗାଡ଼ି ଆପଣ ଏଠି ପାର୍କ କରିପାରିବେ। ଖାଲି ଏଇଟା ଗୋଟେ ନୁହଁ, ଆହୁରି ଅନେକ ପାର୍କିଂ ସ୍ପଟ୍ ଅଛି, ଆପଣମାନେ ରଖିପାରିବେ ସେଠି। ଖାଇବା ପାଇଁ ସ୍ନାକ୍ସଠୁ ଆରମ୍ଭ କରି ଫାଷ୍ଟ ଫୁଡ଼ ଏଭ୍ରି ଟାଇପ୍ର। ଆଉ ଏଠି ସାମ୍ନାରେ ଦେଖନ୍ତୁ, ଯାତ୍ରା ପଡ଼ିଛି। ଆପଣମାନେ ଯଦି ଯାତ୍ରା ପ୍ରିୟ ଲୋକ ହେଇଥିବେ, ତାହେଲେ ଯାତ୍ରା ବି ଏନ୍ଜୟ କରିପାରିବେ। ଏବେ ଧୀରେ ଧୀରେ ସନ୍ଧ୍ୟା ହେଲା ବେଳକୁ ଲୋକ ଆହୁରି ବଢ଼ୁଛନ୍ତି। ଦିନରେ ବି ଆହୁରି ବହୁତ ଭିଡ଼ ଥାଏ। ଆପଣ ଯଦି ପୂଜା କାମ କରିବା ପାଇଁ ଆସୁଛନ୍ତି, ପୂଜା କାମ, ତାହେଲେ ଦିନରେ ଆସନ୍ତୁ, କାହିଁକିନା ସନ୍ଧ୍ୟାବେଳେ ବ୍ରାହ୍ମଣମାନେ ଅନୁପସ୍ଥିତ ରହୁଛନ୍ତି ମନ୍ଦିରରେ। ତେଣୁ କରିକି ଆପଣମାନେ ପୂଜା ଆଶାରେ ଯଦି ଏବେ ଆସିଥିବେ, ତାହେଲେ ଆପଣମାନେ ନିରାଶ ହେଇପାରନ୍ତି। ଆମେ ବି ଆସିଥିଲୁ ପୂଜା କରିବା ପାଇଁ, କିନ୍ତୁ ଜଣେ ନନା ଅଛନ୍ତି, ସେ ସବୁ ମନ୍ଦିରରେ ପୂଜା କରିପାରୁନାହାନ୍ତି। ତେଣୁ କରିକି ଯଦି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟାବେଳେ ଆସନ୍ତୁ। ଆଉ ଯଦି ପୂଜା ପାଇଁ ଆପଣ ମନରେ ଭାବିକି ଆସୁଛନ୍ତି, ତାହେଲେ ଆପଣ ଦିନବେଳା ଆସନ୍ତୁ। ଫାଇନାଲି ଭଗବାନ ରାମଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଯାଇକି ଦର୍ଶନ କରିବା। ତା ସହିତ ଦେବର କୁଣ୍ଡ ବି ଯାଇକି ଆମେ ଦେଖିବା, ଯେଉଁ କୁଣ୍ଡ ପାଇଁ ଏ ମେଳାଟି ପ୍ରସିଦ୍ଧ।
ଅଛି ଏପଟେ ଖାଲି ଦେଖ।
ଏଗୁଡ଼ା ସବୁ ପଥର, ତେଣୁ ପାଣି ଆସୁଛି। ଏଇ ଜାଗାଟା ଗଣ୍ଡ ଗଭୀର, ଏଇଟା କୁଣ୍ଡଟା, ଏଇଟା ଗଭୀର ଜାଗା। ଆଉ ଏଇଟା ଫୁଲ। ସାମ୍ନାରେ ରହିଲା ଭଗବାନ ରାମଙ୍କ ମନ୍ଦିର। ଆମେ ଦର୍ଶନ ସାରିକି ଆସିସାରିଛୁ। ତା ପାଖରେ ଶିବଙ୍କର ମଧ୍ୟ ଏଇଟା ଗୋଟେ ମନ୍ଦିର। ତାପରେ ଏଇଠି ଏବେ ଘନ ଅନ୍ଧକାର ହେଇଗଲାଣି, ନହେଲେ ଦିନ ବେଳା ଏଠି ସମସ୍ତେ ସ୍ନାନ କରନ୍ତି। ସ୍ନାନ ଏଠି କଲେ ସେଫ୍ଟି ନୁହଁ, କାହିଁକିନା ଏଇଟା ଗଣ୍ଡ। ଆପଣମାନେ ଯଦି ଗାଧୋଇବା ପାଇଁ ଆସୁଛନ୍ତି, ଟିକେ ତା ଉପରକୁ ଏଇପଟ ଏରିଆ ସେଫ୍ଟି ଅଛି ଗାଧୋଇବା ପାଇଁ। ତେଣୁକରି ଦେଖିକି ଏଇଟା ଥିଲା ଆମର ଦେବରକୁଣ୍ଡ ମେଳା, ଭଦ୍ରକର କାଉପୁର ନାମକ ସ୍ଥାନରେ। ତେଣୁ କରିକି ଆସନ୍ତୁ, ଆସିକି ଏଠି ବୁଲିକି ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।